ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି ଟିଇଟି ବା ଓଟିଇଟିକୁ ନେଇ। ବିନା ଓଟିଇଟି ବା ଟିଇଟିରେ ଶିକ୍ଷକ ପ୍ରମୋସନ୍ ପାଇବେ ନାହିଁ। ଯେଉଁମାନେ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନେ ପ୍ରମୋସନ୍ ପାଇଁ 2 ବର୍ଷ ମଧ୍ୟରେ ଏଇ ଓଟିଇଟି ବା ଟିଇଟିକୁ ପାସ୍ କରିବାକୁ ବାଧ୍ୟତାମୂଳକ, ନଚେତ୍ ସେମାନଙ୍କ ଚାକିରିକୁ ରଦ୍ଦ କରିଦିଆଯିବ। ଆପଣମାନେ ଭଲସେ ଦେଖନ୍ତୁ, ଯେଉଁ ଶିକ୍ଷକମାନଙ୍କର 5 ବର୍ଷରୁ କମ୍ ଅଛି, ସେମାନଙ୍କ ପାଇଁ କୋହଳ କରିଛନ୍ତି। ସେମାନଙ୍କର ଯେ ଓଟିଇଟି ବା ଟିଇଟିକୁ ଛାଡ଼ କରିଛନ୍ତି ସୁପ୍ରିମକୋର୍ଟ। ସେହି ଅନୁସାରେ ଆପଣମାନେ ଦେଖନ୍ତୁ, ଏ ଯେଉଁ ସୁପ୍ରିମକୋର୍ଟ ଆମର ଡିସିସନ୍ ଦେଇଛନ୍ତି, "The Supreme Court of India has delivered a significant judgment regarding the Teacher Eligibility Test ବା TET. Here is the key points." ଆପଣମାନେ ଦେଖନ୍ତୁ, ଏଇ ଯେଉଁ କ'ଣ ସବୁ ସେ କହିଛନ୍ତି, ତାକୁ ଭଲସେ ଲକ୍ଷ୍ୟ କରନ୍ତୁ। ଯେଉଁମାନେ 2011 ବ୍ୟାଚ୍ ପୂର୍ବରୁ ଅଛନ୍ତି, ସେମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। 2011-12 ପରେ ସମସ୍ତେ ପ୍ରାୟ ଓଟିଇଟି, ଟିଇଟି ପାସ୍ କରୁଛନ୍ତି। ଆପଣ ଦେଖନ୍ତୁ କ'ଣ mandatory requirement. The Supreme Court has ruled that TET is mandatory requirement for teachers to continue the service or seek promotion. ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଟା ମ୍ୟାଣ୍ଡେଟୋରୀ ହେଲା। ତାକୁ ମୁଁ ଓଡ଼ିଆରେ କହିଦେଉଛି, ଆପଣମାନେ ଦେଖନ୍ତୁ। ଏଇଟା ଟିଭି ନ୍ୟୁଜ୍, ଆପଣ ଦେଖିଦିଅନ୍ତୁ, ଆପଣଙ୍କର ବିଶ୍ୱାସଯୋଗ୍ୟ। ଶିକ୍ଷକତା ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ବାଧ୍ୟତାମୂଳକ ଅଟେ। ଏହା ନିହାତି କମ୍ପଲସରି, ଏଇଟା ସେ କୁହାଯାଉଛି। ମାନେ ସବୁଆଡ଼େ ଏବଂ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ସବୁ ଆଜି ଜଣା ହେଇଛି ସମସ୍ତଙ୍କୁ। ଶିକ୍ଷକ ପାଇଁ ଟିଇଟି ବାଧ୍ୟତାମୂଳକ। ଅନେକ ଶିକ୍ଷକଙ୍କ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଅବସର ଗ୍ରହଣ ସହିତ ଟର୍ମିନାଲ ବା ବେନିଫିଟ୍ ପାଇଁ ଆବେଦନ କରିପାରିବେ କୁହାହେଇଛି। ତେଣୁ ଏସବୁ ଆପଣମାନେ ଦେଖିଲେ। ତାପରେ ଓଡ଼ିଆରେ ଦେଖନ୍ତୁ, ମୁଁ କହିଦେଉଛି। ଏଇ ଯେଉଁ ଭାରତର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ଶିକ୍ଷକମାନଙ୍କ ପାଇଁ ଚାକିରି ଜାରି ରଖିବା କିମ୍ବା ପଦୋନ୍ନତି ପାଇବା ପାଇଁ ଶିକ୍ଷକ ଯୋଗ୍ୟତା ଟିଇଟି ଏକ ବାଧ୍ୟତାମୂଳକ ଯୋଗ୍ୟତା। ରାୟର ଏକ ବିବରଣୀ ଏଠାରେ ଆପଣଙ୍କୁ କୁହାହେଉଛି। କ'ଣ ସବୁ ରାୟ ଦିଆହେଇଛି, କ'ଣ କେମିତି ହେଇଛି, ସେ ବିଷୟରେ ଆପଣଙ୍କୁ ଏହାର ସବୁ କୁହାହେଉଛି। ଦେଖନ୍ତୁ, ତାର ମୁଖ୍ୟ ବିନ୍ଦୁ ହେଉଛି କ'ଣ ହେଲା ନା, ଅବସର ଗ୍ରହଣ ପୂର୍ବରୁ 5 ବର୍ଷରୁ ଅଧିକ ସମୟ ବାକି ଥିବା ଶିକ୍ଷକମାନଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ। ଯାହାର 5 ବର୍ଷରୁ ଅଧିକା ଅଛି, ସେ କମ୍ପଲସରି ଟିଇଟି କରିବେ। ଏଇଟା ଜାଣି ନିଅନ୍ତୁ ଆପଣ। 5 ବର୍ଷ ଅଛି, ଆପଣ ଏବେଠାରୁ ପ୍ରିପାରେସନ୍ ହେଇଯାଆନ୍ତୁ। ଆପଣ 2 ବର୍ଷ ଭିତରେ ଏଇଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଅବସର ଗ୍ରହଣ କରିବାକୁ ଯାଉଥିବା ଶିକ୍ଷକମାନେ କେବଳ 5 ବର୍ଷ ବାକି ଥିବ, ଏହି ଆବଶ୍ୟକତାରୁ ସେ ମୁକ୍ତ ଅଛନ୍ତି। ସେମାନଙ୍କୁ ମୁକ୍ତ କରାଯାଏ। ଯେଉଁମାନଙ୍କର 5 ବର୍ଷ ଆଉ ଅଛି ରିଟାୟାର୍ଡ଼ କରିବା ପାଇଁ, ଅବସର ନେବା ପାଇଁ, ସେମାନେ ନଦେଲେ ଚଳିବ। ତାପରେ ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ହେବାକୁ ଇଚ୍ଛା କରୁନାହାନ୍ତି କିମ୍ବା ଅକ୍ଷମ ଅଛନ୍ତି, ସେମାନେ ଟର୍ମିନାଲ ସୁବିଧା ସହିତ ଇସ୍ତଫା କିମ୍ବା ବାଧ୍ୟତାମୂଳକ ଅବସର ଗ୍ରହଣ କରିପାରିବେ। ଯେଉଁମାନେ ଏହାକୁ ପାରିବେନି ବା କିଛି ଅସୁବିଧା ଅଛି, ସେମାନେ ଇସ୍ତଫା ଦେଇପାରିବେ ବା ବାଧ୍ୟତାମୂଳକ ଅବସର ନେଇପାରିବେ। ଏଇଟା ପୁରା ତାଙ୍କ ରାୟରେ ସେ କହିଛନ୍ତି। ତାପରେ ସଂଖ୍ୟାଲଘୁ ଅନୁଷ୍ଠାନ ପାଇଁ ପ୍ରଯୁଜ୍ୟତା କ'ଣ ଅଛି ଦେଖନ୍ତୁ। ଯେଉଁମାନେ ସଂଖ୍ୟାଲଘୁ ଅଛନ୍ତି, ରାଜ୍ୟ ସଂଖ୍ୟାଲଘୁ ଅନୁଷ୍ଠାନ ପାଇଁ ଟିଇଟି ବାଧ୍ୟତାମୂଳକ କରିପାରିବେ କି ନାହିଁ, ସେ ପ୍ରଶ୍ନ କୋର୍ଟ ଅଧିକ ନିଷ୍ପତ୍ତି ପାଇଁ ଏକ ବୃହତ୍ ବେଞ୍ଚକୁ ପଠାଇଛନ୍ତି। ସେ ଚାଲିଛି, ତାର ପୁରା ଫାଇନାଲ 100% ଡିସିସନ୍ ଆସି ନାହିଁ। ତାପରେ ସଂଖ୍ୟାଲଘୁ ଅନୁଷ୍ଠାନ ପାଇଁ ପ୍ରଯୁଜ୍ୟତା। ରାଜ୍ୟ ସଂଖ୍ୟାଲଘୁ ଅନୁଷ୍ଠାନ ପାଇଁ ଟିଇଟି ବାଧ୍ୟତାମୂଳକ କରିପାରିବେ କି ନାହିଁ, ସେ ପ୍ରଶ୍ନକୁ କୋର୍ଟ ଅଧିକ ନିଷ୍ପତ୍ତି ପାଇଁ ଏକ ବୃହତ ବେଞ୍ଚକୁ ପଠାଇଛନ୍ତି। ଏହାର ଅର୍ଥ ହେଉଛି ଯେ ସଂଖ୍ୟାଲଘୁ ଅନୁଷ୍ଠାନ ପାଇଁ ଟିଇଟି ପ୍ରଯୁଜ୍ୟତା ବର୍ତ୍ତମାନ ପାଇଁ ଅନିଶ୍ଚିତ ରହିଛି। କିଛି ଫାଇନାଲ ହେଇନାହିଁ, 100% ଫାଇନାଲ ହେଇନାହିଁ। ତେଣୁ ସେଟା ପରବର୍ତ୍ତୀ ଇଏରେ ଜଣାଇ ଦିଆଯିବ। ଏହାର କ'ଣ ସବୁ ଡିବେଟ୍ ଅଛି, ତର୍କ ଅଛି, ଆପଣମାନେ ରଖିଦିଅନ୍ତୁ। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଟିଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକମାନଙ୍କ ପାଇଁ ସର୍ବନିମ୍ନ ଯୋଗ୍ୟତାର ଅଂଶ ଭାବରେ 2010ରେ ଟିଇଟି ପ୍ରଚଳନ କରିଥିଲେ। 2010ରେ ପ୍ରଚଳନ ହୋଇଥିଲା। ସେହି ଅନୁସାରେ ଶିକ୍ଷାର ଗୁଣାତ୍ମକ ମାନ ବଜାୟ ରଖିବା ପାଇଁ କୋର୍ଟଙ୍କ ରାୟ ରଖିଛନ୍ତି। ସେ ତାଙ୍କର ଲକ୍ଷ୍ୟ ରହିଛି ଯେମିତି ଏଇ ଯେଉଁ ଟିଇଟି, ଟିଚର ଇଲିଜିବିଲିଟି ଟେଷ୍ଟ, ଆମେ ଯଦି ନ ଦେବା, ଆମର ଯେଉଁ ଗୁଣାତ୍ମକ ମାନ ବଢ଼ିବ ନାହିଁ ଆଉ ଶିକ୍ଷାର ଉନ୍ନତି ହେବ ନାହିଁ। ପିଲାମାନଙ୍କର ଯେଉଁ ଶିକ୍ଷାର ଦକ୍ଷତା, କମ୍ପିଟେନ୍ସି, ସେ ବାଧାପ୍ରାପ୍ତ ହେଉଛି। ତେଣୁ ତାର ପ୍ରଭାବ କ'ଣ ହେଉଛି ଦେଖିଦିଅନ୍ତୁ। ପଦୋନ୍ନତି କିମ୍ବା ଚାକିରିରେ ଜାରି ରହିବା ପାଇଁ ଯୋଗ୍ୟ ହେବା ପାଇଁ ବିଦ୍ୟମାନ ଶିକ୍ଷକମାନଙ୍କୁ ଟିଇଟି ପାସ୍ କରିବାକୁ ପଡ଼ିବ। ଏହି ରାୟକୁ 29 ଜୁଲାଇ 2011 ପୂର୍ବରୁ ଯେଉଁମାନେ ନିଯୁକ୍ତ ଶିକ୍ଷକମାନଙ୍କୁ ପ୍ରଭାବିତ କରିପାରେ। ଯେଉଁମାନଙ୍କ ପଦୋନ୍ନତି ପାଇଁ ଟିଇଟି ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିପାରେ। ଯେଉଁମାନେ 2011 ବ୍ୟାଚର ପୂର୍ବରୁ, ଆଫ୍ଟର ନୁହେଁ, ବିଫୋର୍, ଯେଉଁମାନେ ବିଫୋର୍ ରହିଲେ, ସେମାନଙ୍କ ପାଇଁ ଏଇଟା କ'ଣ ହୋଇଛି ନା ଏଇ ଯୋଗ୍ୟତା ଅର୍ଜନ କରିବାକୁ ପଡ଼ିବ। ତେଣୁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆପଣମାନେ ଜାଣିଲେ। ସେଇ ଅନୁସାରେ 2 ବର୍ଷ ସମୟ ଅଛି। ଆପଣଙ୍କୁ 2 ବର୍ଷ ସମୟ ଦିଆଯାଇଛି। 2 ବର୍ଷ ମଧ୍ୟରେ ଏହାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ କମ୍ପ୍ଲିଟ୍ କଲେ ଆପଣ ଯାଇକି ଯୋଗ୍ୟ ହୋଇପାରିବେ। ତେଣୁ ଆମେ ଯେହେତୁ ସର୍ଭିସ୍ କରିଛନ୍ତି, ଆମେ ଏହାକୁ 2 ବର୍ଷ ମଧ୍ୟରେ ଆମେ ଟିକେ ପ୍ରିପାରେସନ୍ ହେବା। ଯେହେତୁ ଆମେ ସେଇ ପାଠ ପଢ଼ାଉଛନ୍ତି, ଆମେ ଆଉ ଟିକେ ପ୍ରିପାରେସନ୍ ହେଇଯିବା। ଏଇ ଯେଉଁ କଥା, ଆମେ ସମସ୍ତେ ବର୍ତ୍ତମାନ ଏହାକୁ କେମିତି କମ୍ପ୍ଲିଟ୍ କରିବା, ସେଇ ଅନୁସାରେ ଆମେ କ'ଣ କରିବା, ତତ୍ପର ହୋଇ ଉଠିବା। ତେଣୁ ସରକାରଙ୍କ ରାୟକୁ ଦେଇଥିଲେ ମଧ୍ୟ ଆମେ ସମ୍ମାନ ଦେଇ ଆମେ ଏହାକୁ ପ୍ରିପେୟାର ହେବା ଏବଂ ଟିଇଟି ପରୀକ୍ଷାରେ ଯିବା। ଟିଇଟିକୁ ଆମେ ଯେଉଁ ଯୋଗ୍ୟତା ପରୀକ୍ଷା, ଟିଚର ଇଲିଜିବିଲିଟି ଟେଷ୍ଟ, ଆମେ ତାକୁ ପୂରଣ କରିବା। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଏଇ ପରୀକ୍ଷା ପାଇଁ ପ୍ରିପେୟାର ହେଇଯାଆନ୍ତୁ। ସୁପ୍ରିମକୋର୍ଟ ଯେଉଁ ରାୟ, ଏହା ଉପରେ ତ ଆମେ ଆଉ ଯାଇପାରିବାନି, ତେଣୁ ଆମକୁ ଏହାକୁ କରିବାକୁ ପଡ଼ିବ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।